So hello guys, welcome back to channel. ତମର ଯୋଉ କ୍ଲାସ ସେଭେନ୍ଥ ର ଇଂଲିଶ ଚାପ୍ଟର 1 ମୁଁ ଭିଡ଼ିଓ ଅପଲୋଡ କରିଯାଇଥିଲି ପଢେଇ। ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ କଣ ପ୍ରଶ୍ନ ଉତ୍ତରର କଣ ଭିଡ଼ିଓ ଆଣିବି। ତ ପ୍ରଶ୍ନ ଉତ୍ତର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଆସିଯାଇଛି, ଯେହେତୁ ପିଲାମାନେ କମେଣ୍ଟ କରିଥିଲେ ଆମର। ଠିକ ଅଛି, ଏଇଥିରେ ଯଦି କ୍ୱେଶ୍ଚିନ୍ ଆନ୍ସର ଅଛି ସବୁ କରିବା, ଆଉ ଯୋଉଟା ଅଯଥା କ୍ୱେଶ୍ଚିନ୍ କରିବା ଦରକାର ନାହିଁ ସେଟା ମୁଁ କରେଇବିନି। ଆଉ ଯୋଉଟା ଦରକାର ସେଇ କ୍ୱେଶ୍ଚିନ୍ ସବୁ କରେଇବି ତମକୁ। ଠିକ ଅଛି ପିଲାମାନେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ କରିବାକୁ ଭୁଲିବନି, ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବନି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବ। ହଉ ହେଲେ ଆରମ୍ଭ କରିବା। ମୁଁ ଦେଖିଦିଏ ଆରମ୍ଭ କରିବା ଆଗରୁ ସ୍କ୍ରିନ୍ ପ୍ରପରଲି ଭିଜିବୁଲ ଅଛି? ସ୍କ୍ରିନ୍ ପ୍ରପରଲି ଭିଜିବୁଲ ଅଛି ପିଲାମାନେ? ଆରମ୍ଭ କରିବା ତମର କ୍ୱେଶ୍ଚିନ୍ ଆନ୍ସର। କ୍ୱେଶ୍ଚିନ୍ ଆନ୍ସର ତମର ଲେଟେଷ୍ଟ ଡିସ୍କସ୍ ଗୋଟେ କ୍ୱେଶ୍ଚିନ୍ ଅଛି ଦିଟା, ହେଇ ତାକୁ ଡିସ୍କସନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି? What was Janvi dream? ମାନେ ଜାନବୀର ସ୍ୱପ୍ନ କଣ ଥିଲା? ହେଲା, ସେଇଟା what was Janvi dream? Was it important her? Why? ଜାନବୀର dream କଣ ଥିଲା? ସ୍କୁଲ ଯିବା ପାଇଁ। ଆଉ ଏଇଟା କଣ ତା ପାଇଁ ଇମ୍ପୋର୍ଟାଣ୍ଟ? ହଁ, ଇମ୍ପୋର୍ଟାଣ୍ଟ। କଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକି ନା ସମସ୍ତେ ଜିନିଷ ଜାଣିଥିବା ଦରକାର, ପଢିଥିବା ଦରକାର, ହଁ କି ନାଇଁ? ତ ସେଇଟାକୁ ଭଲସେ ମୁଁ ଲେଖିଛି, ହେଲା, ଦେଖ ଚାଲ। ହେଲେ ସିଏ କଣ କହୁଛି, ତାକୁ ବଡ କରିଦଉଛି ପିଲାମାନେ। What was Janvi dream? Was it important? ହଁ, ଫାର୍ଷ୍ଟ କଥା ଜାନବୀ ଡ୍ରିମ୍ କଣ ଥିଲା? ୱାଜ ଗୋ ଟୁ ସ୍କୁଲ ଲେଖିଦେଇଛି। Janvi dream was go to school and learn trade. Important? Yes, it was very important for her. ହଁ, କଣ ପାଇଁ? Why? She wanted to find answer to her many questions about nature, like why leaves rustle, where the moon goes. କଣ ପାଇଁ ନା ସେ ଚାହୁଁଥିଲା ବହୁତ ଗୁଡେ ପ୍ରଶ୍ନର ଉତ୍ତର ପାଇବା ପାଇଁ। ଯେହେତୁ ସେ ପାଠ ପଢିନି, ଜାଣିପାରିବନି ନା କଣ ନା କୋଉଥିର କଣ ଉତ୍ତର ବୋଲି। ସେଥିପାଇଁ ସେ ମନରେ ତାର ପ୍ରଶ୍ନ ଆସେ ଆମର ପ୍ରକୃତି ନେଚର ବିଷୟରେ, ନା କାହିଁକି ଆମର ଲିଭ୍ସ ରଷ୍ଟଲ ହେଇଯାଏ, ହ୍ୱେର ଦ ମୁନ୍ ଗୋଜ, ଆମର ଚନ୍ଦ୍ରଟା କୁଆଡେ ଯାଉଛି, ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, Do you think the river can help her in fulfilling her dream? ତମେ କହୁଛି, ତମେ କଣ ଭାବୁଛ କି ରିଭରଟା ତାକୁ ସାହାଯ୍ୟ କଲା ତାର ସ୍ୱପ୍ନକୁ ପୁରା କରିବା ଲାଗି? ଆମେ ପଢିତି ହଁ ଭାବିତି, ଆଉ ଯଦି ଭାବିତି କଣ ପାଇଁ ଭାବିଲ ଲେଖି ଦେଖିବା। ହେଲା, yes, the river can help her. ହେଲା, ତ the river travel long distance and has seen many things. It helps her by sharing its knowledge and explain the କଣ ନା mysteries the world that she cares. ସେ କଣ କହୁଛି, ଓଡିଆରେ କହିଦଉଛି ଜିନିଷଟା ଯୋଉ କହିଲି। ଫାର୍ଷ୍ଟ କଥା, ହଁ, ରିଭର can help ହର। ଆଉ ରିଭରଟା କଣ ପାଇଁ ହେଲ୍ପ କରିପାରିବ? କାହିଁକିନା ରିଭରଟା ସେ ଦୂର ଦୂର ବାଟ, ମାନେ ବହୁତ ବହୁତ ବାଟ ଡିଷ୍ଟାନ୍ସକୁ ସେ ଟ୍ରାଭେଲ କରିଛି। ଯେହେତୁ ଟ୍ରାଭେଲ କରିଛି, ସେ ବହୁତ ଜିନିଷ ଦେଖିଛି, ଜାଣିଛି, ତ ସେଇ ଜିନିଷଟା ସେ କହିପାରିବ, ସେୟାର କରିପାରିବ ବୋଲି କହୁଛି। ଆଉ ସେଇଟା ଇଂଲିଶରେ ବହୁତ ସୁନ୍ଦର ଭାବରେ ବି ଲେଖିକି ତମକୁ ଦେଇଛି। ଠିକ ଅଛି ପିଲାମାନେ, ତମକୁ ଇଂଲିଶରେ ଉତ୍ତର ବି କହିଦଉଛି, ଓଡିଆରେ ବୁଝେଇ ବି ଦଉଛି, କିଛି ପ୍ରୋବ୍ଲେମ ନାହିଁ। ଆଉ ଯୋଉମାନେ ଚାପ୍ଟର ପଢି ନବି ତାକୁ ଭଲସେ ମୁଁ ବୁଝେଇଛି, ତାକି ଚ୍ୟାନେଲ ଆଭେଲେବଲ ଅଛି, ଦେଖିପାରିବ ପିଲାମାନେ, କିଛି ପ୍ରୋବ୍ଲେମ ନାହିଁ। ହେଲା, ଯଦି ତମ କ୍ଲାସରେ ସ୍କୁଲରେ କୋଉଠି ପଢୁଛ, ବୁଝା ଆସିନି, ତମ ଭିଡିଓରେ ଆହୁରି ଭଲସେ ବୁଝେଇଛି, ତମେ ଭିଡିଓକୁ ଅଟକେଇ ଅଟକେଇକି ପଢିପାରିବ ଯୋଉଠି ବୁଝି ହେଲାନି ବି। ଠିକ ଅଛି, ତାପରେ ଦେଖ ଆମର କ୍ୱେଶ୍ଚିନ୍ ଥିଲା, ତାପରେ ଆମର ଏଠି ପଳେଇ ଆସେ ବହି କ୍ୱେଶ୍ଚିନ୍ ଯୋଉଟା ଥିଲା କଲମ 1 କଲମ 2, ଆକୁ ପୂରଣ କରିବା। ସେ କହିଛି କମ୍ପ୍ଲିଟ ଟାକୁ ଏଇଟା ଯୋଉ କଲମ 1 କଲମ 2 ପୂରଣ କରିବ। କେମିତି ହେଇଛି ନା, complete the table given below. Janvi question in column 1, river answer the column 2. Janvi question କରିଛି କଲମ 1 ରେ, ରିଭର ଆନ୍ସର ଦେଇଛି କଲମ 2 ରେ। ତାକୁ ଦେଖିବା କଣ ହଉଛି। ଦେଖ, ସିଏ କହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ କରିଛି, why the moon always comes behind the hill? ହେଲା ନା ସେ ପାହାଡ ପଛକରୁ କଣ ପାଇଁ ସବୁବେଳେ ଆମ ଚନ୍ଦ୍ରଟା ଆସେ? ଉତ୍ତର କିଏ ରିଭର ଦେଇଛି, it travel the same path over the mountain to the sea. ହେଲା, ସେ କହିଲା ଇଏ ସମାନ ପାଥରେ ଆସେ, ହେଲା, ସେଇ ମାଉଣ୍ଟେନ ହଉ କି ଆମର ସି ହଉ, ଫାର୍ଷ୍ଟ ସମୁଦ୍ରରେ ଉଠିକିରି ସେପଟୁ ମାନେ ବାହାରିକିରି କି ଆମର ମାଉଣ୍ଟେନ ବାହାରିକି ସେଇ ସମାନ ଦେଇକି ରାସ୍ତାରେ ଦେଇକି ଆସେ, ଏ ରିଭର କହିଲା। ତାପରେ can I do something to go to school? ସେ ପଚାରିଲା ମୁଁ କଣ କରିପାରିବି ସ୍କୁଲ ଯିବା ପାଇଁ? ସେ ଉତ୍ତର ଦେଲା ରିଭର। ରିଭର କଣ କହିଲା? Little girls can do as much as little boys. ସେ କହିଲା ହଁ, ଛୋଟ ଝିଅ ମାନେ ବି କଣ କରିପାରିବେ ଆଜ ମଚ ଆଜ ବଏଜ। ତାପରେ ଆମର ଅଛି what is ship, what are ship? Ships କଣ ନା ବଡ ବଡ ବୋଟ୍ସ, ଜାହାଜ ଗୁଡାକୁ ସେ କହୁଛି। Big boats so big that they can take 100 people of any. They sail along the sea with light and shine all night. ସେ କହୁଛି ଏମିତି ବଡ ବଡ ବୋଟ ଗୁଡାକ, ହେଲା, ଯୋଉଟା କି ଶହେ ଶହେ ଲୋକକୁ ନବ, ଆଉ କଣ ନା ସେଠି ରାତି ଲାଇଟ୍ ବି ଜଳୁଥାଏ ସେ କହୁଛି, ଆଉ ପହଞ୍ଚେଇବ ଧର ଏପାରୁ ଏପାରୁ କି ଗୋଟେ ଜାଗାରୁ ଗୋଟେ ଜାଗାକୁ ସେ ପହଞ୍ଚେଇବ ସେ କହୁଛି। ହେଲା, ସିପ୍ କୁ ସେ ଭଲସେ ବ୍ୟାଖ୍ୟା କରି କହିଲା। ଲାଷ୍ଟ ଦେଇଛି, will they come here? ସେ ପଚାରୁଛି ସେମାନେ କଣ ଏଠି ଆସିବେ? ସେ କହିଲା no, they are much too big. ସେମାନେ ନଦୀକୁ ଆସିବେ? ନଦୀରେ କଣ ଜାହାଜ ଚାଲିବ ଏରେ? ହଁ, ତମ ଗାଁରେ ଯୋଉ ନଦୀ ଅଛି ଜାହାଜ ଚାଲୁଛି? ସେ ପଚାରୁଛି ଆସିବନି ନା।
ତ ସିଏ ନଦୀ କହିଲା, ନାଇଁ, ସେମାନେ ବହୁତ ବଡ, ଏଠି ଆସିପାରିବେନି। ହେଲା, ହଉ, ହେଲେ ଜାଣିଲ କଲମ ଆଣ୍ଡ କଲମ ବି। ତାପରେ ଦେଖିବା ଆମର ଦେଇଛି following persons and river help Janvi how? ସେ କହିଛି ଏଇ ଯୋଉ ଚାରିଟା ପର୍ସନ ଅଛନ୍ତି, ରିଭର ଅଛି, ଟିଚର ଅଛି, ପ୍ୟାରେଣ୍ଟସ ଅଛି, ହରସେଲ୍ଫ। ହେଲା, ତ ଜାହ୍ନବୀକୁ ମାନେ ସାହାଯ୍ୟ କଲେ, କେମିତିକା ସାହାଯ୍ୟ କଲେ ଦେଖିବା। ହେଲା, ଏପଟେ ମାର୍କେ ତା ଆନ୍ସର ଦେଖ ଗୋଟେ ପରେ ଗୋଟେ। ହେଲା, କେମିତି ଫାର୍ଷ୍ଟ ଆମର ପର୍ସନ ଏଣ୍ଡ ରିଭର କେମିତି କଲେ, ରିଭର କେମିତି କଲେ ଦେଖ। Encouraged her by saying girls are capable as boys and suggested she sit in the school to listen. ସେ ତାକୁ ଏନକରେଜ କରୁଛି ସ୍କୁଲ କଣ ନା ଝିଅମାନେ ବି ପଢିପାରିବେ ଯେମିତି ପୁଅମାନେ ପାଠ ପଢନ୍ତି। ଆଉ କଣ ନା ସଜେଷ୍ଟ କଲା କି ତମେ ସ୍କୁଲରେ ଯାଇ ବସ ଆଉ କିଛି ଶୁଣ ଫାଷ୍ଟ ଥର, ସେଟା ସଜେଷ୍ଟ କରିଥିଲା। ହେଲା, ତାପରେ ଟିଚର କଣ ସାହାଯ୍ୟ କଲେ? By being welcoming and letting her stay in the classroom to learn. ହେଲା, ଟିଚର କଣ ସାହାଯ୍ୟ କଲେ ତାକୁ? ସେମାନେ ଡାକିଲେ ସ୍କୁଲକୁ ଆଉ ତାକୁ ସେଠି ଯୋଉ ଯାଇଥିଲେ ସେ ବସି ଶୁଣୁଥିଲା କ୍ଲାସରେ କଣ ଚାଲିଛି, ତାକୁ ନ ବାହାରକେଇକି ତାକୁ ସେଠି ରଖେଇଲେ ଆଉ ତାକୁ ସାହାଯ୍ୟ ବି କଲେ, କେମିତି ସ୍କୁଲକୁ ଆସିବ ବି ୱେଲକମିଂ କଲେ ବୋଲି ସେ କହୁଛି। ହେଲା, ପ୍ୟାରେଣ୍ଟସ ମାନେ କଣ କଲେ? By eventually supporting her desire to go to school. ହେଲା, ସେମାନେ ବି ସପୋର୍ଟ କଲେ, ତା ଇଚ୍ଛା ଯୋଉ ଥିଲା ସ୍କୁଲକୁ ଯିବା, ସେମାନେ ସପୋର୍ଟ କଲେ। ପ୍ୟାରେଣ୍ଟସ ମାନେ ଏମିତି କହିଲେନି ଝିଅ ଛୁଆ କଣ ପାଠ ପଢିଯିବ। ତାକୁ ସାର୍ କହିଲେ ତମ ଝିଅ ପାଠ ପଢିବ, ତ ସେମାନେ ବି ତାକୁ ସପୋର୍ଟ କଲେ, ହଁ ତୁ ଯା କହିଲେ। ଆଉ ଏମିତି କହିଲେନି କି ନାଇଁ ଝିଅ ଛୁଆ ତୁ ଯାନି, ପାଠ ପଢି କଣ କରିବୁ, ତୋତେ ବଡ ହେଇଗଲେ ବାହା କରିଦେବେ, ଏମିତି କହିଲେନି। ହର ସେଲ୍ଫ ଜାହ୍ନବୀ ନିଜକୁ କେମିତି ହେଲ୍ପ କରିଛି? By overcoming her fear, fear ମାନେ ଡର, ହେଲା, of being chased out and having the courage to try. ମାନେ ସେ ଡରଟାକୁ ବାହାର କରିକି ଗୋଟେ ସାହସରେ ଯୋଉ ଗଲା ସେଠି, ସେଟା ସେ ନିଜକୁ ହେଲ୍ପ କରିଛି ବୋଲି କହିଲା। ଠିକ ଅଛି ପିଲାମାନେ, ଏଇଟା ଆମର ଥିଲା କଣ କିଏ କାହାକୁ କହିଲା। ତାପରେ ଦେଖିବା ଆମର ଯୋଉ ଅଛି କହିଲେ let us think and reflect, complete the sentence. ହେଲା, ସେ କହିଛି ଆମର complete the sentence with correct options those who given brackets. ଦେଖିବା ଆମର ଯୋଉ ସେଣ୍ଟେନ୍ସ ଗୁଡା କମ୍ପ୍ଲିଟ କରିବା, ଏପଟେ ଥିବ। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆନ୍ସର, ସେକେଣ୍ଡ ରହିବ ଫାର୍ଷ୍ଟ ଆନାଲିସିସ୍, ସେ ରହିବ ଟୋନ୍ ଅଫ ରିଭର, ଏକା ଟୋନ୍ ନା ରିଭର ଟୋନ୍। ଆଉ the tone is assuring, ହେଲା, the river is trying to calm her fears and stop her from crying. ମାନେ କଣ ସେ ଆସୁରିଂ କରୁଥିଲା, ମାନେ ଦ ଟୋନ୍ ଅଫ ଆସୁରିଂ ମାନେ ତାକୁ ସେ ମାନେ ବୁଝାଉଥିଲା, ମାନେ ପୁରା କାମ ରେ, ହେଲା, ଟ୍ରାଇଂ ଟୁ କାମ ହର, ତାକୁ ଶାନ୍ତ କରିବା ନାଗି ଆଉ ମାନେ ନ କାନ୍ଦିବା ଲାଗି ସେ ବୁଝାଉଥିଲା। ତାପରେ ସେକେଣ୍ଡ ବିଟରେ କଣ ହବ answer? Phrase to phrase showing frequent visit କଣ ନା every day, well, almost every day. Second bit select phrase. ଏଇ ଯୋଉ ପାରାଟା ଦେଖୁଛ, ପାରାଗ୍ରାଫଟା ପଢିବ, ପାରାଗ୍ରାଫ ପଢି କ୍ୱେଶ୍ଚିନ୍ କରିବ ପିଲା। ହେଲା, ମୁଁ ଆନ୍ସର ଦେଇ ଦେଇଛି ତମର। Select the phrase from the extract which show Janvi was a frequent visitor to the spot. ସେ କହିଛି ଏଥିରୁ ଗୋଟେ ଲାଇନ ଟେ ମାନେ କରିବ, ସେଟା କି ଆମର ଏଥିରେ କଣ ନା ଆମର ଜାହ୍ନବୀ ସହିତ ଫ୍ରିକ୍ୱେଣ୍ଟ ଭିଜିଟର ତ ସ୍ପଟ ସହିତ ହବ ନା କଣ every day, well, almost every day. ହେଲା, ସେ କହିଲା ଏଭ୍ରି ଡେ, ସବୁଦିନ, ମତଲବ ସବୁଦିନ। ତାପରେ ଥାର୍ଡ ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? Choose the correct option from the complete କଣ କମ୍ପ୍ଲିଟ ସେଣ୍ଟେନ୍ସ, ମାନେ ଗୋଟେ ଇନକମ୍ପ୍ଲିଟ ସେଣ୍ଟେନ୍ସ ଦେଇଛି, ତାରେ କରେକ୍ଟ ମାନେ ଅପସନ ଚୁଜ କରିବ। କଣ ଦେଇଛି? ଏ ଆମର କଣ ହବ? ଏଇଟା ହବ ଆମର ଯୋଉ ଅପସନ ଦେଇଛି, କ୍ୱେଶ୍ଚିନ୍ ହେଲା the use of exclamation mark at the end of line it could not be the river's express କଣ କୋଉ ପରି ଏକ୍ସପ୍ରେସ କୁ ନା ଡିସବିଲିଫ। ଡିସବିଲିଫ ପାଇଁ ସେ କଣ ସେ ଯୋଉ ଆମର କି ଚିହ୍ନ ଦେଇଛି, ଆମର ଯୋଉ ଚିହ୍ନଟା କାଇଁ ଗଲା ଏଇଟା, ଯୋଉ ଏକ୍ସକ୍ଲାମେସନ ମାର୍କ ଦେଇଛି, ହେଲା, ସେଟା କଣ ନା ଆମର ଡିସବିଲିଫ ପାଇଁ। ସେ କହିଛି ରିଭର ଏକ୍ସପ୍ରେସନ କୋଉ ପରିକା ଥିଲା? ଏକ୍ସାଇଟମେଣ୍ଟ ଥିଲା, ହେଲା, କି ହେଜିଟେସନ ଥିଲା? ଏକ୍ସାଇଟମେଣ୍ଟ ଜାଣିଥିବ, ତମକୁ କୁହାଗଲା, ତମ ଲାଗେ କି ଜିନିଷଟା ଆଣା ହଉଛି, ତମେ ଆଉ ରହିପାରୁନ, ହେଲା, ଏକ୍ସାଇଟମେଣ୍ଟ ପୁରା ହେଲେ ଜାଣିପାରୁଛ କଥାରୁ। ସେହିପରି ଏଇଠି ଯୋଉ ଆମର ମାନେ ଯୋଉ ମାତ୍ରାଟା ଦିଆହେଇଛି, it could not the river exclamation mark ଯୋଉ ଦିଆହେଇଛି କଣ ପାଇଁ ନା ଡିସବିଲିଫ ୱାର୍ଡଟାକୁ ରେଫର କରୁଛି। ଥ୍ରୀ କ୍ୱାଲିଟି କଣ କଣ ଥିଲା? Three quality of river, river ତିନିଟା କ୍ୱାଲିଟି କଣ କଣ ଥିଲା ନା ସେ ଗୋଟେ କାଇଣ୍ଡ ହାର୍ଟେଡ ଥିଲା, ମାନେ ତାର ସଫ୍ଟ ହାର୍ଟେଡ, କାଇଣ୍ଡ ହାର୍ଟେଡ ଥିଲା, ଭଲସେ ବୁଝାଉଥିଲା ତାକୁ। ଥଟଫୁଲ ମାନେ ଭଲସେ ସେ କହୁଥିଲା, ସେୟାର ହର ଟ୍ରବଲ୍ସ, ତାକୁ ଭଲସେ ମାନେ କଣ କହୁଥିଲା। Impatience because it says it has no hurry to reach the sea. Impatience ମାନେ କଣ ନା ତା ପାଖରେ ପେସେନ୍ସ ନଥିଲା, କାହିଁକି ନା ସେ କହୁଥିଲା କଣ ନା ଆମ ପାଖରେ ଟାଇମ ନାହିଁ, ମୁଁ ମାନେ କଣ ସମୁଦ୍ରକୁ ଜଲ୍ଦି ଯିବି ବୋଲି କହୁଥିଲା। ହଉ ପିଲେ, ଏଇଟା ତମର ସେକେଣ୍ଡ ପାର୍ଟ ର ଏଇଟା ସରିଲା। ତାପରେ ଥିଲା ରହିଲା ଆଉ ଗୋଟେ ଫ୍ରେଜ ଦେଇଛି, ଏ ଗୋଟେ ଫ୍ରେଜ ସରିଲା, ଆଉ ଗୋଟେ ଫ୍ରେଜ ଦେଇଛି, ହେଲା, ପାସେଜ ଦେଇଛି, ତାକୁ ପଢିକିରି ପୁଣି କ୍ୱେଶ୍ଚିନ୍ କରିବ। ହେଲେ complete the sentence with an appropriate reason. ସେ according to river there is no difference between boys and girls. ତାକୁ ଲେଖିଛି ଦେଖ ଏଠି ନା, ସେଣ୍ଟେନ୍ସ କମ୍ପ୍ଲିଟ କରା ନାହିଁ, ମୁଁ ଲେଖିଛି ନିଜେ। According to the river, the କଣ there was no difference between girls and boys because complete କର sentence.
ନା, little girls can do as much as little boys, such as swimming just as fast as them. ତା ମାନେ ହେଲା ଛୋଟ ଝିଅ ମାନେ ବି କଣ ପିଲାମାନଙ୍କ ପାଇଁ ବି ମାନେ ଯେମିତି ପିଲାମାନେ କରୁଛନ୍ତି, ସେମାନେ ବି ସେଇ ଜିନିଷ କରିପାରିବେ, ଯେମିତି କି ସୁଇମିଂ କରୁଛି ଝିଅ ପୁଅ, ଯେମିତି ପୁଅମାନେ କରୁଛି ସୁଇମିଂ କରୁଛି, ହେଲା। ସେଇଟା ଉଦାହରଣ ସ୍ୱରୂପ ଦେଇଛି। ନଦୀ ସହିତ କଥା ହଉଛି ମାନେ ସେ ସେଇଆ ହିଁ ଉଦାହରଣ ଦବ ନା, ଅଲଗା ଉଦାହରଣ ଦବ କି? ନଦୀରେ ଝିଅ ବି ସୁଇମିଂ କରୁଛି, ପୁଅ ବି ସୁଇମିଂ କରୁଛି, ତ ସେଇଥିପାଇଁ ସେ ହେଇଆ ଉଦାହରଣ ଦେଇଥିଲା ତାକୁ, ହେଲା। ବୁଝି ହେଲା ବେଲେ? ହଉ, ସ୍କ୍ରିନରେ ସବୁ ପ୍ରପରଲି ଭିଜିବଲ ଅଛି। ଯାହାକୁ ଭଲ ଲାଗୁଛି ଭିଡିଓ କମେଣ୍ଟ କର ପିଲାମାନେ, ଭଲସେ ଯଦି ବୁଝା ହଉଛି, ହେଲା। ତାପରେ ରହିଲା ଆମର ନେକ୍ସଟ ପାର୍ଟର ଯୋଉ ରହୁଛି second double I, true false ଅଛି ନା କଣ? River encourage Janvi have faith in herself, fulfill her desire to go to school. True false କହିଛି। ସେ କହିଲା ରିଭର କଣ ସାହାଯ୍ୟ କଲା ତାର ଇଚ୍ଛା ମାନେ ଇଚ୍ଛାକୁ ପୂରଣ କରେନି। ହଁ, ସତ, ଟ୍ରୁ ହବ ଏଟା। ତାପରେ choose the correct option, correct option choose କରିବା। When the river suggest that Janvi could not sleep along means she should move. Move କଣ ନା ଆମର third option quietly move କଣ quietly ହବ। ସେ ଦେଇଛି sleep along, it means that she should move quietly. ତାପରେ କଣ ନା what does repetition କଣ, what does repetition first tell us? କଣ ରିପିଟ ହେଇଛି ନା ରିପିଟ କଣ ହେଇଛି? The repetition emphasize Janvi lack of confidence, her hesitation or deep seated self doubt she feels regarding her situation. କଣ ରିପିଟ ହେଇଛି କହୁଛି ଆମର ତାର ଯୋଉ ନିଜ ଉପରେ ଡାଉଟ ଥିଲା, ହେଲା, ହେଜିଟେସନ ଥିଲା, କହିପାରୁନଥିଲା, ସେଇ ଜିନିଷ ରିପିଟ ରିପିଟ ହଉଥିଲା କି ମଝିରେ ମଝିରେ। ସେ ଖାଲି କହୁଥିଲା ମୁଁ କରିପାରିବିନି, ମତେ ଡର ଲାଗୁଛି, ମୋ ଉପରେ ନିଜ ଉପରେ ଭରସା ଲାଗୁନି, କହୁନଥିଲା ଖାଲି, ହେଲା। ତାପରେ ଲାଷ୍ଟ ଦେଇଛି in the face I could not stand for. ସେ ଯୋଉ କହିଛି I could not ଟା କିଏ କହିଛି? ଜାହ୍ନବୀ କହିଛି, ହଁ କି ନାଇଁ? ଜାହ୍ନବୀ କହୁଛି ମୁଁ ପାରିବିନି, ହେଲା। ସେଟା କିଏ? ଜାହ୍ନବୀ କହିଛି। ରେଫର୍ସ ଟୁ ଅପସନ ଦେଇଛି, ଜାହ୍ନବୀ ଲେଖିବ, ହେଲା। ତାପରେ ପିଲା ଦେଖିବା କଣ ଅଛି। ତାପରେ ଅଛି ଆମର ଏଇଟା answer of the following questions. ସେ କ୍ୱେଶ୍ଚିନ୍ ଦେଇଛି, the writer describe the different aspects of nature through different animals, birds and objects. At the beginning of the story they are କଣ? They are କିଏ କିଏ ଦେଖିବା ଏବେ ତଳେ ଦେଖିବ। ସେକ୍ସନ 2 ର ଆନ୍ସର ତମ ବାହାର ଦେଇଛି ଏଠି, ହେଲା। ଫାର୍ଷ୍ଟ କିଏ କିଏ ନା ଆମର ରହୁଛି ଏଠି ନେଚର ଆସ୍ପେକ୍ଟ କିଏ କହୁଛି? The writer describe kingfisher blue, ହେଲା। ତାପରେ ଆମର କଣ କଣ ଡେସ୍କ୍ରାଇବ କରିଥିଲା? ଲିଜାର୍ଡ green colour, bamboo clump, the moon and the river. ଏମାନଙ୍କୁ ସବୁ କିଏ ରାଇଟର ଡେସ୍କ୍ରାଇବ କରିଥିଲା ସେ କହୁଛି। ତାପରେ ସେକେଣ୍ଡ ଆନ୍ସର ଦେଖ, how the river knew so much? କେମିତି ରିଭର ଜାଣିଛି? ସେଇ ସେମ ଜିନିଷ ହବ, କାହିଁକିନା ରିଭର ଟା ବହୁତ ବାଟ ଯାଉଛି, ହେଲା। ସେଇଟା how the river knew so much? The river knew about Janvi because she visited in bank nearly every day, ହେଲା, sharing her କଣ innermost thoughts, dreams and secrets. River ଏମିତି ଏତେ ଜିନିଷ କଣ ପାଇଁ ଜାଣିଲା? ଜାହ୍ନବୀ ସବୁଦିନ ଆସେ ଆଉ କାହା କୋଉ ଲୋକମାନଙ୍କ ତା କଥା କହିପାରେନି, ସେଥିପାଇଁ ସେ ପ୍ରକୃତିରେ ନଦୀ ପାଖରେ ବସିକି ତା କଥା ଗୁଡାକ କହେ, ହେଲା। ବହୁତ ଦୁଃଖିତରେ କହେ, ସେଥିପାଇଁ ସେ ଜାଣିଛି। ତାପରେ I am so old now, ହେଲା। ତାର ଥାର୍ଡ ଦେଖିବା କ୍ୱେଶ୍ଚିନ୍ କଣ ଅଛି, ତାପରେ କହିବି। ଥାର୍ଡ ଦେଇଛି, ହଁ, ଥାର୍ଡ ଏଇଟା ତ ଥାର୍ଡ ନାହିଁ, ଉପରେ ଥାର୍ଡ ରହିବ। Janvi says, "And I am so old now, they shall never let me go." ସେ କହିଛି ମୁଁ ଏବେ ବଡ ହେଇଗଲିଣି, ମତେ କଣ ଏବେ ଦେବାକୁ ଦେବେ? What do think about? ତମେ କଣ ଏଇଠି ଭାବୁଛ? ଦେଖିବା ଚାଲ। ସେ କହୁଛି I am so old now. Janvi feels she has କଣ ନା missed her chance because he is nearly 10 years old. ତାକୁ 10 ବର୍ଷ ହେଇଛି, ସେ ଭାବୁଛି ମୁଁ ବଡ ହେଇଗଲି ନା, ଆଉ ଚାନ୍ସ ମିସ୍ କରିଦେଇଛି ଭାବୁଛି, କାହିଁକିନା ତା ଛୋଟ ଭାଇ ମାନେ ପଢୁଛି, ହେଲା। She worries that she is too old to start as a beginner and that her family or school won't accept her. ସେ କହୁଛି ମୁଁ 10 ବର୍ଷ ହେଇଗଲି ନା, ମୋ ଫ୍ୟାମିଲି ଆକ୍ସେପ୍ଟ କରିବେନି, ମୁଁ ବଡ ହେଇଗଲି ନା, ସେଇଟା ସେ କହୁଛି ଆଉ, ହେଲା। ତାପରେ why the river laugh? River କଣ ପାଇଁ ଲାଫ କଲା ଦେଖ ନା, the river found it ironic and funny that Janvi was brave enough to face a lizard, snake, yet was scared of a classroom full of student ଥିବ, full of teacher, student ସବୁ ଥିବ। ଆଉ I think incomplete ହେଇଯାଇଛି ଆଉ, ହେଲା। ତ ସିଏ କଣ କହୁଛି? ସିଏ କଣ ପାଇଁ ହସିଲା? ହସିଲେ କଣ ପାଇଁ ପିଲା ଶୁଣ, ମୁଁ କହିଦଉଛି, ବୁଝେଇ ଦଉଛି। ଫାର୍ଷ୍ଟ କଥା, ସିଏ ଲିଜାର୍ଡକୁ ଡରିଲାନି, ସ୍ନେକ୍ କୁ ଡରିଲାନି, ସିଏ ଡରୁଛି ସ୍କୁଲ ଯାଇ ଯୋଉ କହିଲା ସେ ବସିବା ଲାଗି, ସେଥିପାଇଁ ସେ ଡରୁଛି, ସେଟା ଲେଖା ହେଇଛି ପିଲା, ଠିକ ଅଛି। ତାପରେ ତମର ରହିଲା କଣ ନା ସେ ସେଣ୍ଟେନ୍ସ ଟା କମ୍ପ୍ଲିଟ କରିଦବ, ଇନକମ୍ପ୍ଲିଟ ଥିଲା ନା। Classroom full of student and Learners, learners ଲେଖିଲେ ବି ଚଳିବ। Full of learners, how could I sit here for a new student? ହେଲା, how could I sit here or how could I sit here? I am afraid. ହେଲା, ମାନେ ମତେ ଡର ଲାଗୁଛି ସେମିତି ହେଇଠି ମୁଁ କେମିତି ବସିଯିବି ଯାଇକି, ଏତେ ଛୁଆ ଥିବେ, ସବୁ ଥିବେ। ହେଲା, ସେ କହୁଛି। ତାପରେ ରହିଲା ଯେ ଆମର let's learn. Let's learn ଦେଖିବା। ହେଲା, let's learn. Let's learn first ଦେଇଛି, you have learned that naming word called nouns, only proper nouns beginning with capital letter. Why the author use capital letter river? ସେ କହୁଛି ମୋର ଯୋଉ ଲେଖକଟା ରିଭରଟା କଣ ପାଇଁ କ୍ୟାପିଟାଲ କରିଛି। ଦେଖ, କ୍ୟାପିଟାଲ ରିଭରଟା କଣ ପାଇଁ କରିଛି? ରିଭରଟା କ୍ୟାପିଟାଲ କରିଛି କଣ ପାଇଁ? The author uses a capital letter because the river କଣ ନା ପର୍ସନିଫାଏଡ, ତାକୁ ଗୋଟେ ମଣିଷ ଉପରେ, ମାନେ ପର୍ସନିଫାଏଡ ମାନେ କଣ, ଗୋଟେ ମଣିଷକୁ ସୂଚଉଛି, ମଣିଷ ପରି ସେ ତାକୁ ମାନେ ବୁଝଉଥିଲା ନା। Personified, it is treated as a character who can speak, listen and think, making river its proper name in the story. ହେଲା, ତାକୁ କ୍ୟାପିଟାଲ କଣ ପାଇଁ ରଖା ହେଇଥିଲା? ଆକୁ ଗୋଟେ ମାନେ ପର୍ସନିଫାଏଡ ମାନେ ଗୋଟେ ଆମର ତାକୁ ଆମେ ତୁଳନା କରୁଥିଲେ କାହା ସହିତ? ମଣିଷ ସହିତ, ଯୋଉଟା କି ସିଏ ସ୍ପିକ୍ କରିପାରୁଛି, ଶୁଣିପାରୁଛି, ଥିଙ୍କ କରିପାରୁଛି। କାହିଁକି ନା ଏତେ ଜିନିଷ ଥିଲା, ସାପ ଥିଲା, ବେଙ୍ଗ ଥିଲା, ଯାହା ବି ଲିଜାର୍ଡ ଥିଲା, କାହାକୁ କ୍ୟାପିଟାଲ କରିନି, ରିଭରଟା କ୍ୟାପିଟାଲ କଣ ପାଇଁ ହେଲା? ସେ ଶୁଣୁଥିଲା, କହୁଥିଲା ସବୁ ସେଇଟା, ସେଥିପାଇଁ ସେଟାକୁ କଣ କ୍ୟାପିଟାଲ ରଖିଛି ବୋଲି କୁହାହଉଛି। ତାକୁ ଇଂଲିଶରେ ବି ଲେଖିଦେଇଛି। ଠିକ ଅଛି। ତାପରେ ଦେଖିବା କଣ ଅଛି ପିଲେ ଆମର ଲାଷ୍ଟ ଯୋଉ ଥିବ, I think second bit. Second bit ଟା ମୁଁ ଦେଖିଦଉଛି କୋଉଠି ଅଛି। ସେକେଣ୍ଡ ବିଟ୍ ଦେଇଛି ଆମର, ସେ ଦେଇଛି ଆମର ଏଠି ଦେଖ, କ୍ୱେଶ୍ଚିନ୍ ଦେଖ। There are few words related to the sound in the text. ହେଲା, write the next correct definition. ମାନେ କିଛିଟା ଦେଇଛି, ତାପରେ ଗୋଟେ ଆମେ କରେକ୍ଟ ଡେଫିନେସନ ତାପରେ ଲେଖିବା। ତାପରେ ଏପଟେ ଅଛି, ଲେଖିଥିବା ଦେଖ। ହେଲା, ମେଡ୍ ହାଇ ପିଚ୍ କଣ ନା ପିୟର୍ସିଂ ସାଉଣ୍ଡ କଣ ହେଲା? ଶ୍ରିଙ୍କିଲ୍ଡ, ସରି, ଶ୍ରିଙ୍କେଡ ହେଲା। ତାପରେ ଏଇଟା ତମ ବହିରେ ଅଛି, ୱାର୍ଡ ମିନିଂ ଗୁଡାକ ନିଜେ କରିପାରିବ। ଦେଖ, ଟୁ କଜ ଲିକ୍ୱିଡ ଟୁ କଣ strike or fall or something, splashed, ବହିରେ ଦେଇଛି ଏଟା ସବୁ। A low continuous background noise, murmuring, ବହିରେ ସବୁ ଦେଇଛି ଏଟା। କ୍ରାଏ ୱିଥ ଲାଉଡ ଅନକମ୍ଫର୍ଟେବଲ କଣ ଗାସ୍ପ, ସବ୍। ହେଲା, ଯୋଉ ମାନେ ତାର ବଡ ମିନିଂ ଟା ହେଲା, ମୁଁ ବୁଝେଇ ଦଉଛି ମିନିଂ ଟା ତମମାନଙ୍କୁ। Made high pitch piercing sound ମାନେ ହାଇ ପିଚ୍ ରେ ଯୋଉ ପିୟର୍ସିଂ ସାଉଣ୍ଡ ଅଛି, ସାଉଣ୍ଡ ଟାକୁ ଶ୍ରିଙ୍କେଡ କହିଲା। ସ୍ପ୍ଲାଶ ମାନେ ଯୋଉ ପାଣି ମୁନ୍ଦାଟା ଯୋଉ ପଇଲା, ସେଇଠି କହୁଛି ସ୍ପ୍ଲାଶ। ହେଲା, ତାପରେ a low continuous background noise ମାନେ ଦେଖୁଥିବ ତମେ ବସିଛ, ସାଇଡ ବ୍ୟାକଗ୍ରାଉଣ୍ଡ ନଏଜ ଗୋଟେ ଆସୁଛି। ସକାଳେ ଉଠିବ, ସାଇଡ ଚଢେଇ ଫଢେଇ ବ୍ୟାକଗ୍ରାଉଣ୍ଡ ହଉଥିବେ, ଏଇଟା କହୁଛି କଣ ସିଏ ମର୍ମରିଂ କହୁଛି। ତାପରେ cry with loud uncomfortable gasps, ହେଲା, ମାନେ କାନ୍ଦିବାଟା ବିନା କମ୍ଫର୍ଟେବଲ, ତାକୁ ସବ୍ କହୁଛି। To make a soft dry sound like leaves murmuring, rustle, ମାନେ ପତ୍ର ଗୁଡାକ ଖର ଖର ସାଉଣ୍ଡ କରା ରଷ୍ଟଲ କହିଲା। ତାପରେ took a short quick breath due to surprise, ଆଉ ଗାସ୍ପ କହିଲା। ଯେତେବେଳେ ସେମାନେ ଆଶ୍ଚର୍ଯ୍ୟ ହେଇଗଲା, ଗୋଟେ ମାନେ ଦୀର୍ଘ ନିଶ୍ୱାସ, ସର୍ଟ ମାନେ ସାଙ୍ଗେ ସାଙ୍ଗେ ନିଶ୍ୱାସ ନେଲା, ତାକୁ କହିଲେ ଗାସ୍ପ। ହେଲା, ଗାସ୍ପ ହେଲା, ପ୍ରୋନାଉନ୍ସିଏସନ ଦେଖୁଥାଅ, ଆଉ ଗ୍ୟାସ ପ୍ୟାଡ କହିବନି। ତାପରେ shaking rapidly to make short sharp sounds. ହେଲା, ମାନେ ଯୋଉ ହଲିକି ଯୋଉ ସାଉଣ୍ଡ ସାଙ୍ଗେ ସାଙ୍ଗେ ଆସେ, ହେଲା, ସେ ସେକିଂ। ସେକିଂ ମାନେ କଣ? ହଲେଇବା। ସେକିଂ ମାନେ କଣ? ହଲେଇବାଟାକୁ ସେକିଂ କୁହାଯାଏ। ହେଲା, ତମେ କିଛି ଜିନିଷ ହଲଉଛ, ତମେ କହିବ ମୁଁ ଏଇଟା ଦେଖ, ଏଇଟା ଦେଖ ବୋତଲ। ହେଲା, ବୋତଲଟାକୁ ମନେକର ମୁଁ ହଲଉଛି କଣ, ମୁଁ I shake my bottle. ହେଲା, I shake my bottle. ହେଲା, ଠିକ ଅଛି ପିଲେ। ତାପରେ shaking rapidly to make short sharp sound, ସେଟାକୁ ରାଟଲିଂ କହୁଛି। ହଲେଇକି ଯୋଉ ସାଉଣ୍ଡ ଟା କରୁଛି, ଜଲ୍ଦି ହଲେଇକି ସାଉଣ୍ଡ ଟା କରୁଛି, ସେଟାକୁ ରାଟଲିଂ କହୁଛି। ଠିକ ଅଛି ପିଲେ। ହଉ, ତାପରେ ତମର ଅଛି ପୁଣି ଫିଲ୍ ଇନ୍ the blanks ଅଛି। ହେଲା, ମୁଁ ଦେଖେଇ ଦଉଛି ତମ ଫିଲ୍ ଇନ୍ the blanks, ଦେଖିଦିଅ। ଫାଷ୍ଟ ଦେଇଛି ହସ୍ ଦେଇଛି ଫିଲ୍ ଇନ୍ the blank. Second ଦେଖ ହସ୍, ସେକେଣ୍ଡ ମର୍ମର୍ଡ। ହେଲା, ସବୁ ମିନିଂ ଗୁଡାକ। ଥାର୍ଡ ଦେଇଛି କଣ? ସାଇଡ ଗୋଟେ ଆଉ ଥମ୍ ଗୋଟେ। ଦେଖ, ହାଇଲାଇଟ କରାହେଇଛି, ଯୋଉଟା ଲେଖି ମାନେ ହାଇଲାଇଟ କରାହେଇଛି, ଯୋଉଟା ତମର ଫିଲ୍ ଇନ୍ the blanks ରେ ଅଛି। ତାପରେ କଣ ଚିୟର ଅଛି ଆଉ ଗୋଟେ। ହଁ, ଏତିକି ତ ଆଉ ସରିଲା ଆଉ। ହେଲା, ଏତେ fill in the blanks, fill in the blanks କହିଦେଲି ପିଲେ। ତାପରେ ତମର କଣ ଅଛି? ଫିଲ୍ ଇନ୍ the blanks ପରେ ଦେଇଛି ନା କଣ ଦେଇଛି? The word Chattumaran the text word originate from Tamil language. ସେଇଟା ଭିତରେ କିଛି ଉତ୍ତର ଲେଖିବା ନାହିଁ ନା। ସେ କହି ଚାଟମରନ ଯୋଉ ଲାଙ୍ଗୁଏଜ ଟା ସେ କୋଉଠା ହେଇଛି ନା ତାମିଲ ଲାଙ୍ଗୁଏଜ ରେ ହେଇଛି। ଯୋଉଟା କାଟୁମାରନ ମିନିଂ ଟାଏଡ ଉଡ, ଗୋଟେ କାଠଟାକୁ ବାନ୍ଧା ହେଇଥାକୁ ହେଲା, ଆମେ କହୁଛି କାଟୁମାରନ, ସେଇଠୁ ଚାଟମାରନ ଆସିଛି, ଯୋଉଟା ତାମିଲ ଲାଙ୍ଗୁଏଜରେ ଆସିଛି। ଠିକ ଅଛି। ଚେନ୍ନାଇ ଜାଣିଥିବ, ଚେନ୍ନାଇ ତମେ ଦେଖୁନ ଯୋଉ କ୍ରିକେଟ ଫ୍ରିକେଟ ଦେଖୁଛ, ଚେନ୍ନାଇ ସୁପର କିଙ୍ଗ କହୁଛ ଯୋଉ, ହେଲା, ସିଏସକେ, ଚେନ୍ନାଇ ଲାଙ୍ଗୁଏଜ କଣ? ତାମିଲ ଲାଙ୍ଗୁଏଜ। ହେଲା, ତ ତାଙ୍କର କଣ ଚାଟମାରନ ୱାର୍ଡ ତାମିଲ ଲାଙ୍ଗୁଏଜରେ ଆସିଛି। ଠିକ ଅଛି ପିଲା। ତାପରେ ଦେଖୁଛ ଆଇଭି। ଆଇଭି କଣ? ସେ ଯୋଉ ଚିତ୍ର ଦେଖୁଛ, ଚିତ୍ରରେ ଡେସ୍କ୍ରାଇବ କରିବା। ଡେସ୍କ୍ରାଇବ କରିଦଉଛି ପିଲେ। ଚିତ୍ର ଦେଖୁଛ, ଫାଷ୍ଟ କଥା ଚିତ୍ର ଦେଖେଇଦେଲି ତମମାନଙ୍କୁ, ଡେସ୍କ୍ରାଇବ କରୁଛି। ହେଲା, ହଉ, ଡେସ୍କ୍ରାଇବ କରିଦଉଛି। ଏଇ ଚିତ୍ର ନାହିଁ, ଫାଷ୍ଟ କଥା ଏଇ ୱାର୍ଡ ଗୁଡାକ ଦେଇଛି, ସାଂସ୍କ୍ରିଟ ୱାର୍ଡ ଗୁଡାକ, ଏଇ ୱାର୍ଡ ଗୁଡାକୁ ଡେସ୍କ୍ରାଇବ କରିବା। ଚାଲ ଡେସ୍କ୍ରାଇବ କରିବା, ମୁଁ କହିଦଉଛି ଡେସ୍କ୍ରାଇବ। ଫାଷ୍ଟ ଦେଖିବା କର୍ମା। କର୍ମା କଣ ନା the sum of person actions and deed or action. କର୍ମା ମାନେ କଣ ନା ତମେ ଯୋଉ କାମଟା କରୁଛ, ତମକୁ ଯୋଉ ଫଳ ମିଳୁଛି, ତାକୁ କର୍ମା କହୁଛି ସାଂସ୍କ୍ରିଟ ଭାଷାରେ। ହେଲା, ମାନେ ଯୋଉ ମିଶ୍ରଣ ଗୁଡା, ସମ ମାନେ ମିଶ୍ରଣ ଗୁଡା, ହେଲା, action and deed or action. ହେଲା, ଯୋଉ କାମଟା କରୁଛ, ଯୋଉ ଫଳ ପାଉଛ, ତାକୁ କର୍ମା କହନ୍ତିନି। ତାପରେ ସାହିବ, a polite title or respectful address of for man. Sahib ମି କଣ? ହିନ୍ଦୀ ନହେଲେ ଉର୍ଦ୍ଦୁରେ କହନ୍ତି, ମାନେ ଗୋଟେ ଭଲ ମ୍ୟାନର ତମେ ଗୋଟେ ଟାଇଟଲ ଦିଅନ୍ତି, ଡାକନ୍ତିନି ସାହେବ କୁଆଡେ ଗଲ ଆସ। ହେଲା, ତାପରେ କଣ ନା ଚଟନି, ସ୍ପାଇସ୍। ଆରେ ଚଟନି ତ ଜାଣିଥିବ ରେ, ଆଉ କଣ କହିବି? ଏଇଟା ଚଟନି ଯୋଉଟା ଖାଉଛୁ, ସେଇଟା ବି ସେଇ ଚଟଣିକୁ ରେଫର୍ସ କରୁଛି। ଗୁରୁ। ଗୁରୁ କଣ? ଗୁରୁ ତ ଜାଣିଥିବ ତମକୁ, ଯେ ଶିକ୍ଷକ, ଟିଚର କରୁଛି, ମୁଁ ତମକୁ ପଢଉଛି, ତମେ କଣ ରେଫର କଲି ମତେ ତମର ରେଫର ଗୁରୁ, ମୁଁ ହେଲି ରେଫର। ହେଲା, ଗୁରୁ ୱାର୍ଡ ମୁଁ ରେଫର ହେଇଗଲି। ତାପରେ କଣ ନା ବେରାଣ୍ଡା, ବାରଣ୍ଡା, ଏ roofed platform porch along outside house. ଆରେ ବାରଣ୍ଡାଟା ଜାଣିନ, ସେଇଟା କହୁଛି। ଜଙ୍ଗଲ, ଏ ଲ୍ୟାଣ୍ଡ ଓଭର, ଜଙ୍ଗଲ ଜାଣିଛ, କଣ କହିବି। ତାପରେ ପାଲାନକୁଇନ। ପାଲାନକୁଇନ କଣ? ଏ ସାଂସ୍କ୍ରିଟ ଭାଷାରେ ଓ ହିନ୍ଦୀରେ a covered seat carried poles by four or six men. ଗୋଟେ କଭର ସିଟ୍ ଥିବ, ସେଟା କି ଚାର ନହେଲେ ଛଅଟା ଲୋକ ନିଅନ୍ତି, ସେ କହୁଛି। ଦେଖ, ଚିତ୍ର ଦେଖୁଛ, ଚିତ୍ର ପିଲେ। ସିଏ କହିଛି ଏମାନଙ୍କ ଭିତରୁ ତମେ କୋଉଠିରେ ଇଚ୍ଛା କରିବ ଟ୍ରାଭେଲ କରିବାନି, କୋଉଠି ବୁଲିବା ଇଚ୍ଛା କରିବ, ଆଉ ଯୋଉଠିରେ ମାନେ ବୁଲିବା ଇଚ୍ଛା କରିବ, make a colourful drawing boat would like to travel. First କହିଛି ତମେ କୋଉଠିରେ ଏମାନଙ୍କ ଚାରିଟାରୁ ମାନେ ଇଚ୍ଛା କରିବ ଯିବା ନାକି, ଆଉ ଯାହାକୁ ଇଚ୍ଛା କରିବ ସେଥିରେ ଗୋଟେ ଚିତ୍ର କରିଦବ। ସେ କହୁଛି କଲରଫୁଲ ଚିତ୍ରଟେ। ହେଲା, ସରିଲା ପିଲେ ଏଥର ଏଇ ପେଜ ର। ତାପରେ ତମର ଗପ ଅଛି। ତାପରେ ମୁଁ କହିଦେବି ଏଇଟା ଟିକେ ତମର ଯୋଉ ଗ୍ରାମାର ପାର୍ଟ ଟିକେ ରହୁଛି, କାହିଁକିନା ପରୀକ୍ଷାରେ ପଡେ। କ୍ୟାଟ୍ ଜମ୍ପ ହେଲା, ପ୍ରିପୋଜିସନରେ ଯିବ ପିଲେ, ଦେଖ। ହେଲା, ତାପରେ ଯିବ ଆମ ଆଡଭାର୍ବରେ ଯିବ। ଚିଲଡ୍ରେନ ଆମର ଡ୍ୟାସ୍ ପୂରଣ ଦେଇନି, ଡ୍ୟାସ୍ ପୂରଣ ଦେଇଛି। Cat jump dash the table, cat jump on to the table. ହେଲା, ଫାର୍ଷ୍ଟ କଥା ତମ ପ୍ରିପୋଜିସନ ଦେଇଛି, ତମେ ମାନେ ଫିଲ୍ ଇନ୍ the blanks କରିବ। କ୍ୟାଟ୍ ଜମ୍ପ କଣ? ଅନ୍ ଟୁ the table. ତାପରେ ଆଉଟସାଇଡ ହେଲା। She quickly ran through the park. ହେଲା, ସିଏ କଣ ପାର୍କ ଦେଇକି ବହୁତ ଜଲ୍ଦି, ଥ୍ରୋ ମାନେ କଣ? ଦେଇକି ଗଲା ଯୋଉ। ଓଭରହେଡ ହେଲା, ହେଲିକପ୍ଟର କଣ ହବ କଣ ହଭରିଂ ଓଭରହେଡ, ଆଡଭାର୍ବରେ ଗଲା ଇଏ। ତାପରେ we are just walking along. ହେଲା, ତାପରେ stepped inside after thoroughly wiping the, ତମ ବିଷୟରେ କ୍ୱେଶ୍ଚନ ଆନ୍ସର ସରିଯାଇଛି। ଏଟା ବାହାରୁ ତମ ଏକ୍ସଟ୍ରା ନଲେଜ ଗ୍ରାମାର ପାଇଁ। She stepped inside. ତାପରେ she drove slowly around the sharp curve. ହେଲା, କର୍ଭ ନାଇଁ, କର୍ଭ। ହେଲା, ତାପରେ he placed the key under the mat before leaving. ହେଲା, ସେ ଯିବା ଆଗରୁ ତାର କଣ କିଟାକୁ ମ୍ୟାଟ ତଳେ ରଖିଦେଇ ଗଲା ଚାବିଟାକୁ। ତ ଏତିକି ଥିଲା ତମର ପ୍ରଶ୍ନ ଉତ୍ତର ପିଲେ। ହେଲା, ତମ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ କରିଦେଲି। ଚାପ୍ଟର ଭଲସେ ବୁଝା ପଡିଥିବ। ଆଉ ଯୋଉମାନେ ଚାପ୍ଟର ବୁଝିନ ବି, ବୋଧେ ଭଲସେ ବୁଝିନ, ଟିକେ ଟିକେ ବୁଝିଛ ବି, ଆଉ ରିଡିଂ ବି କରିପାରୁନ, ତମେ ଆର ଭିଡିଓ ଆଭେଲେବଲ ଅଛି ଚ୍ୟାନେଲ, ଯାଇକି ଦେଖିପାରିବ, କିଛି ପ୍ରୋବ୍ଲେମ ନାହିଁ ପିଲାମାନେ। ତ ଆମେ ସେକେଣ୍ଡ ଚାପ୍ଟର ଆଣିବା ପରେ କମେଣ୍ଟ କର, ଯେତେ କମେଣ୍ଟ କରିବ ସେତେ ଜଲ୍ଦି ଆସିବ, ଯେତେ ପିଲା କମେଣ୍ଟ କରିବ ସେତେ ଜଲ୍ଦି ଆସିବ ତମର ସବୁ ଭିଡିଓ। ଠିକ ଅଛି ପିଲାମାନେ, ଦେଖା ହବା ନେକ୍ସଟ ଭିଡିଓରେ, ନେକ୍ସଟ ଅଧ୍ୟାୟରେ। Thank you for watching ପିଲାମାନେ, ଜୟ ଜଗନ୍ନାଥ।